ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଆମେ ରାଉରକେଲା ଯାଇଥିଲୁ। ରାଉରକେଲା ପରେ ବରଗଡ଼ ଆମେ ଆସିଛୁ। ଏଠି ବରଗଡ଼ରେ ଆମର ପ୍ରାୟ ସିଚୁଏସନଟା ଅଣ୍ଡର କଣ୍ଟ୍ରୋଲ ଅଛି ଏବେ। ଏଠିକାର ସ୍ଥାନୀୟ ବିଧାୟକ ଆଉ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ, SP, CDMO in charge, ଅନ୍ୟାନ୍ୟ ସିନିୟର ଅଫିସରମାନେ ସମସ୍ତେ ଥିଲେ। ଆମେ ଜିଲ୍ଲାର ସମସ୍ତ କରୋନା ମ୍ୟାନେଜମେଣ୍ଟର ଯେତିକି ଇସ୍ୟୁଜ୍ ଅଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏଠି ଏ ଅଞ୍ଚଳରେ ସଂକ୍ରମଣ ଟିକେ ପ୍ରଭାବ ବେଶୀ ଅଛି ଏବଂ ଏଠି ସାମୟିକ ଭାବରେ ଯେଉଁ ଅକ୍ସିଜେନର ଗୋଟେ ଇସ୍ୟୁ ଥିଲା, ସେଟା ତାକୁ ସଲ୍ଭ କରିଦିଆଗଲା। ବର୍ତ୍ତମାନ ପ୍ରାୟ 150ରୁ ବେଶୀ ସିଲିଣ୍ଡର ଅନ୍ୟ ଜିଲ୍ଲାରୁ ଏଠିକି ସରକାର ପଠାଉଛନ୍ତି। ତେଣୁ ମୁଁ ଯାହା ବୁଝିଲି, ଏଥିରେ ଅକ୍ସିଜେନର ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଅକ୍ସିଜେନର ଆଭେଲେବିଲିଟି ଆଗାମୀ ଦିନରେ ବ୍ୟାପକ ଭାବରେ ବଢ଼ାଇ ଦିଆଯିବ। ଆଉ ଅନ୍ୟାନ୍ୟ ସିଲିଣ୍ଡର ଫିଲିଣ୍ଡର ଯାହା ସବୁ ପାଖରେ ଦରକାର ଥିଲା, ଏଠି already on the way to Bargarh. ଏଠି ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ଏଠି ଆମେ ଦେଖୁଛୁ ଯେ ICU bed ବଢ଼ାଇବା ନିତାନ୍ତ ଦରକାର। 30ଟା ICU bed କେମିତି ଜଲ୍ଦି ବଢ଼ାଇ ଦେଇ ପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବା। ୟା ଛଡ଼ା ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯେ ବିକାଶ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ, ସେଠି ମଧ୍ୟ 15ରୁ 30ଟା ICU bed, additional ICU bed କେମିତି ବଢ଼େଇବେ, ତା ପାଇଁ ଆଜି ତା ପାଇଁ ଚେଷ୍ଟା କରିବେ। ୟା ଛଡ଼ା ପଦ୍ମପୁର ଆଉ ବିଜେପୁର PHC CHC ମାନଙ୍କରେ ଯେଉଁଠି ଏଲୋପାଥିକ୍ ଡକ୍ଟରମାନଙ୍କର ଅଭାବ ଅଛି, ତାକୁ ଆଜି ଏଲୋପାଥିକ୍ ଡକ୍ଟର ସେଠିକି ପଠାଯିବ। ଏଠି ଭେଣ୍ଟିଲେଟର ଆଉ ICU bed ଆଉ HDU bed ପଢ଼ିବା ପାଇଁ ଯାହା ସବୁ ରିସୋର୍ସ ଗଭର୍ଣ୍ଣମେଣ୍ଟ ନିତାନ୍ତ ଭାବରେ ଯୋଗାଇ ଦେବ। ଆଉ ଗୋଟେ ଖୁସିର ଖବର ଯେ ଏଠି ଗୋଟେ RTPCR machine ଏଠି ବରଗଡ଼କୁ ଆଲର୍ଟ କରାଯାଇଛି ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଲ୍ଥ ସାଙ୍ଗରେ ମୁଁ କଥାବାର୍ତ୍ତା କଲି ଏବେ, ଏଇ ଜିଲ୍ଲାକୁ ସେମାନେ ଗୋଟେ ଆଲଟମେଣ୍ଟ ଆଜି କରିବେ। ଆଉ ଯେଉଁ ବାୟୋସେଫ୍ଟି ଲ୍ୟାବ୍ ହସ୍ପିଟାଲରେ ଅଛି, ତାକୁ ଷ୍ଟେଟ୍ PWD ତରଫରୁ ତାକୁ ଇମ୍ପ୍ରୁଭ୍ କରାଯିବ ଏବଂ ଯେମିତି ବରଗଡ଼ରେ ଅତି ଶୀଘ୍ର ଗୋଟେ ଟେଷ୍ଟିଂ, RTPCR testing କରାଯାଇପାରିବ, ତା ପାଇଁ ଯତ୍ନବାନ ଆମେ ହେବା, ଯେଉଁଟାକି ବର୍ତ୍ତମାନ ଭୀମସାର ଯାଉଛି ଆଉ ସମୟ ଲାଗୁଛି ଟେଷ୍ଟ ରିପୋର୍ଟ ଆସିବା ପାଇଁ। ଜିଲ୍ଲାରେ ଆଉ ବେଶୀ ପ୍ରାଇଭେଟ୍ ସେକ୍ଟରରେ ଏବଂ ଷ୍ଟେଟ୍ ସେକ୍ଟରରେ କେମିତି କୋଭିଡ଼ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାଯିବ, ତା ପାଇଁ ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ବରଗଡ଼ ଆମର ଗୋଟେ ପ୍ରାୟୋରିଟି ଜିଲ୍ଲା। ଏଇ ଜିଲ୍ଲାରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଭଲ ଭାବରେ ଷ୍ଟେପ୍ ନେଇକି ରୋକାଯାଇଛି। ଜିଲ୍ଲା ପ୍ରଶାସନର କାମକୁ ମୁଁ ସାଧୁବାଦ ଦେଉଛି। ସେମାନେ ବରାବର ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି, ଖବର ନେଉଛନ୍ତି, ଖବର ପାଉଛନ୍ତି। ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ସଜାଗ ହେବାକୁ ପଡ଼ିବ, ଭ୍ୟାକ୍ସିନେସନରେ, ଟେଷ୍ଟିଂରେ ବଢ଼େଇବାକୁ ପଡ଼ିବ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏସିଓର କରିବାକୁ ଚାହୁଁଛି ଯେ ରିସୋର୍ସ ଏଠି ମୋଟେ କମ୍ ହେବ ନାହିଁ। ରିସୋର୍ସ ବରଗଡ଼କୁ ପ୍ରାୟୋରିଟି ଭାବରେ ଦିଆଯିବ। ଧନ୍ୟବାଦ।